ମମତାଙ୍କ ଚିଠିର କଡ଼ା ଜବାବ ଦେଲା କେନ୍ଦ୍ର। କହିଲେ, ଭୁଲ ଲୁଚାଇବାକୁ କରୁଛନ୍ତି ଚେଷ୍ଟା। କୋଲକାତା ଡାକ୍ତରଙ୍କର ଦୁଷ୍କର୍ମ ଓ ହତ୍ୟା ଘଟଣା, ଏହାକୁ ନେଇ ଜଳୁଛି ପୁରା ଦେଶ। ରାଜନୈତିକ ବିବାଦ ମଧ୍ୟ ଲାଗି ରହିଥିବା ବେଳେ ଏହାରି ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଚିଠି ଲେଖିଛନ୍ତି। ଏହି ଚିଠିରେ ମମତା ବାନାର୍ଜୀ ଦୁଷ୍କର୍ମ ଏବଂ ହତ୍ୟା ଭଳି ଜଘନ୍ୟ ଅପରାଧ ପାଇଁ କଠୋର ଆଇନ ଏବଂ ଦଣ୍ଡ ଦାବି କରିଥିଲେ, ଯାହାକି ମମତାଙ୍କର ଏହି ଚିଠି ଏବେ ଜବାବ ଦେଇଛି କେନ୍ଦ୍ର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ କହିଛନ୍ତି, ମମତା ସରକାର ନିଜ ଭୁଲ ଲୁଚାଇବାକୁ ଚେଷ୍ଟା କରୁଛି। ଦୁଷ୍କର୍ମ ଏବଂ ପିଓସିଓସି ଆକ୍ଟ ମାମଲାର ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବରେ ଫାଷ୍ଟ ଟ୍ରାକ୍ ସ୍ପେଶାଲ କୋର୍ଟ ଏଫ୍ଟିଏସ୍ସି ଗଠନ କରାଯାଇଛି। ପଶ୍ଚିମବଙ୍ଗରେ 48,600 ଦୁଷ୍କର୍ମ ଏବଂ ପିଓସିଓସିରେ ମାମଲାର ଫେଣ୍ଡି ରହିଛି। ଏହା ସତ୍ତ୍ୱେ ରାଜ୍ୟ ଅତିରିକ୍ତ 11ଟି ଏଫ୍ଟିଏସ୍ସି କାର୍ଯ୍ୟକ୍ଷମ କରିନାହିଁ, ଯାହାକି ରାଜ୍ୟର ଆବଶ୍ୟକତା ଅନୁଯାୟୀ ଉଭୟ ଦୁଷ୍କର୍ମ ଏବଂ ପିଓସିଓସି ମାମଲା ବିଚାର କରିବା ପାଇଁ ଆବଶ୍ୟକ ରହିଛି। ସେ କହିଛନ୍ତି, ଆପଣଙ୍କ ଚିଠିରେ ଦିଆଯାଇଥିବା ତଥ୍ୟ ବାସ୍ତବରେ ଭୁଲ। ଏହା ରାଜ୍ୟ ଦ୍ୱାରା ଯାହାକି ଫାଷ୍ଟ ଟ୍ରାକ୍ ସ୍ୱତନ୍ତ୍ର କୋର୍ଟ କାର୍ଯ୍ୟକ୍ଷମ ହେବାର ବିଳମ୍ବ ଏବଂ ତଥ୍ୟ ଲୁଚାଇବା ନିମନ୍ତେ ଉଦ୍ଦିଷ୍ଟ ପରି ମନେ ହେଉଛି। ମହିଳାଙ୍କ ପ୍ରତି ହେଉଥିବା ହିଂସା ତଥା ଅପରାଧର ମୁକାବିଲା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ କରିବା ଆଇନଗୁଡ଼ିକ ବ୍ୟାପକ, ବେଶ୍ କଠୋର। ଯଦି ରାଜ୍ୟ ସରକାର କେନ୍ଦ୍ରୀୟ ନିୟମକୁ ଠିକ୍ ଭାବରେ ପାଳନ କରନ୍ତି, ତେବେ ଏହା ନିଶ୍ଚିତ ଭାବରେ ଅପରାଧିକ ନ୍ୟାୟ ବ୍ୟବସ୍ଥାକୁ ମଜବୁତ କରିବାର ସହାୟକ ହେବ। ଅପରାଧୀକୁ କଠୋର ପରିମାଣର ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରକାଶ ଥାଉ କି, କୋଲକାତା ଆରଜିକର ମେଡିକାଲ କଲେଜରେ ଅଗଷ୍ଟ 9 ତାରିଖରେ ଟ୍ରେନିଂ ଡାକ୍ତରଙ୍କ ସହିତ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୁଇଟି ଚିଠି ଲେଖିଥିଲେ ମମତା ବାନାର୍ଜୀ। Bureau report, Odisha info.